ଦୁନିଆରେ ପଇସା ରୋଜଗାର କରିବାକୁ କିଏ ନ ଚାହେଁ? କିନ୍ତୁ କ'ଣ ସମସ୍ତେ ରୋଜଗାର କରିପାରନ୍ତି? ନା। ପ୍ରତ୍ୟେକ ଷ୍ଟୁଡେଣ୍ଟ ଏକ୍ଜାମରେ ଟପ୍ କରିବାକୁ ଚାହେଁ, କିନ୍ତୁ କ'ଣ ସମସ୍ତେ କରିପାରନ୍ତି? ନା। ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ପ୍ରୟାସ ସମସ୍ତେ କରିଥାନ୍ତି, ମେହନତ ତ ସମସ୍ତେ କରିଥାନ୍ତି। କେହି ବି ବ୍ୟକ୍ତି ଭୁଲ ନଥାଏ, କେବଳ ତା'ର ଚେଷ୍ଟାର ଉପାୟ ଭୁଲ ଥାଏ। କେବଳ ଚେଷ୍ଟା କରିବା ଦ୍ୱାରା କାମ ଚଳିନଥାଏ, ଚେଷ୍ଟାର ସହ ଠିକ୍ ଉପାୟ ମଧ୍ୟ ଦରକାର। ତୁମେ ଜାଣିଛ ଆମ ମସ୍ତିଷ୍କର ଗୋଟିଏ ଖାସ୍ କଥା କ'ଣ? ତା ପାଖରେ ସବୁ କାମ ନ କରିବାର ଏକ୍ସକ୍ୟୁଜ୍ ଥାଏ, ଜଷ୍ଟିଫିକେସନ୍ ଥାଏ, ଆଉ ତାହା ଗୋଟେ ନୁହେଁ, ହଜାରେ ଥାଏ। ତୁମକୁ ସକାଳେ ଶୀଘ୍ର ଉଠିବାର ନାହିଁ ତ ତୁମକୁ ତାର ହଜାରେ କାରଣ ମିଳିଯିବ। କିନ୍ତୁ ଗୋଟେ କଥା ମନେ ରଖ, ତୁମେ ଜୀବନରେ ଯଦି ଆଗକୁ ନ ଯିବାକୁ ଚାହଁ ତ ବାହାନା ବନେଇ ନିଅ, ଆଉ ଯଦି ଆଗକୁ ଯିବାକୁ ଚାହଁ ତ ଜୀବନ ବନେଇ ନିଅ। ଯଦି ତୁମେ ଗୋଟିଏ କାରଣ ଖୋଜିପାରୁଛ ଗୋଟିଏ କାମକୁ ନ କରିବା ପାଇଁ, ତ ତୁମେ 10ଟି କାରଣ ମଧ୍ୟ ତିଆରି କରିପାରିବ ଗୋଟିଏ କାମକୁ କରିବା ପାଇଁ। ତା ପାଇଁ କେବଳ ତୁମର ମନ ଥିବା ଦରକାର ଆଉ ତୁମର ସୋଚ୍ ଠିକ୍ ଥିବା ଦରକାର। ଠିକ୍ ରାସ୍ତାରେ ଚାଲିବା କେବଳ ଥରେ ଆରମ୍ଭ କରିଦିଅ, ରାସ୍ତା ଆପେ ଆଗକୁ ମିଳି ଚାଲିବ। ଯେଉଁ ଲୋକ ଠିକ୍ ସମୟର ସବୁ ପ୍ରକାରର ସୁବିଧାର ଅପେକ୍ଷାରେ ରହନ୍ତି, ସେମାନେ ପୁରା ଜୀବନ ଅପେକ୍ଷାରେ ହିଁ ରହିଯାଆନ୍ତି। ନା ହିଁ କେହି ବ୍ୟକ୍ତି ପରଫେକ୍ଟ ଥାଏ, ନା ହିଁ କୌଣସି ପ୍ଲାନ୍ ପରଫେକ୍ଟ ଥାଏ। ତୁମେ କେବଳ ଠିକ୍ ରାସ୍ତାରେ ଚାଲିବା ଆରମ୍ଭ କର। ପ୍ରୋବ୍ଲେମ୍ ଆସିବ, ଅସୁବିଧା ସବୁ ଆସିବ, କିନ୍ତୁ ତୁମେ ସେସବୁରୁ ଶିକ୍ଷା ନେଇ ଆଗକୁ ବଢ଼ି ଚାଲ। ମନେ ରଖ, ଭୁଲ ସେମାନଙ୍କର ହୁଏ ଯେ ଚେଷ୍ଟା କରେ। ନହେଲେ କିଛି ଲୋକଙ୍କର ଜୀବନ ତ ଅନ୍ୟର ଭୁଲକୁ ଖୋଜିବାରେ ଶେଷ ହୋଇଯାଏ। ତେଣୁ ଯଦି ସଫଳ ହେବାର ଅଛି, ନିଜ ରାସ୍ତାରେ ନିଜକୁ ଏକା ହିଁ ଚାଲିବାକୁ ପଡ଼ିବ, ସବୁ ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିବ। ସଫଳତାର ରାସ୍ତା ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।